ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଚ୍ୟାନେଲରେ ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହେତୁ। ତ ଏବେ ରେଗୁଲାରଲି ମୁଁ ଭିଡ଼ିଓ ଏଇ ଚ୍ୟାନେଲରେ ମୋର ଅପଲୋଡ଼ କରିବି। ତ ଆପଣଙ୍କ ସପୋର୍ଟ ଟିକେ ଯେମିତି ମୋ ଉପରେ ରୁହେ, ଆଉ ଯେତିକି ବି ସପୋର୍ଟ ଦେଇଛନ୍ତି ତା ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ତ ଆସନ୍ତୁ ଯିବା ଆଜିର ଟ୍ରିକ୍କୁ ନେଇକି। ଆଜିର ଟ୍ରିକ୍କୁ ମୁଁ ଆଜି ଆପଣମାନଙ୍କୁ ହ୍ୱାଟ୍ସଆପ୍ର କିଛି ଇଣ୍ଟରେଷ୍ଟିଂ ଟ୍ରିକ୍ ବିଷୟରେ କହିବାକୁ ଯାଉଛି। ତ ପ୍ରଥମ ଟ୍ରିକ୍ଟି ହେଉଛି ଆପଣଙ୍କର, ସପୋଜ୍ ଆପଣଙ୍କର ହ୍ୱାଟ୍ସଆପ୍ରେ ଦେଖନ୍ତୁ, ଆପଣ ଯାହା ସାଙ୍ଗରେ ଯେତେବେଳେ ବି ଚାଟ୍ କରୁଛନ୍ତି, ଚାଟ୍ କଲାବେଳେ ଦେଖନ୍ତୁ କିବୋର୍ଡ଼ ଯେତେବେଳେ ଆପଣ ଟାଇପ୍ କରୁଛନ୍ତି, ଯେଉଁ ଏଣ୍ଟର କିଟା କିବୋର୍ଡ଼ରେ ଆପଣଙ୍କର ଆସୁନି। ଏଠି ଯଦି ଆପଣ ଏଣ୍ଟର କରିଦେଉଛନ୍ତି, ସେଇଟା ତଳକୁ ପଳେଇ ଯାଉଛି, କିନ୍ତୁ ଏଣ୍ଟର ଅପସନ୍ ଆସୁ ନାହିଁ। ତ ମୁଁ ଆପଣଙ୍କୁ ଆଜି ଦେଖେଇବି ସେଇଟା କେମିତି ଆପଣ ଏନାବୁଲ୍ କରିବେ। ଏଇଠି ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଇଠି ଗୋଟେ ଚାଟ୍ ଅପସନ୍ ଅଛି, ଚାଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ enter key, enter is send ଲେଖା ହେଇଛି, ଏଟାକୁ ଅନ୍ କରିଦେବେ। ଅନ୍ କଲା ପରେ ଦେଖନ୍ତୁ, ଆପଣ ଯାହା ବି ଏଠି କିବୋର୍ଡ଼ରେ ଆପଣଙ୍କର ଟାଇପ୍ କରିବେ, ଏଠି ଗୋଟେ ଏଣ୍ଟରର ସିମ୍ବଲ୍ ପଳେଇ ଆସିଲା। ଠିକ୍ ଅଛି। ସେଇଟା ଏନାବୁଲ୍ କଲା ପରେ ତ ଆପଣଙ୍କୁ ଆଉ ଏଠି ଏଣ୍ଟର ନ କରି ଏଇଠି କିବୋର୍ଡ଼ରେ ବି ଆପଣ ଡାଇରେକ୍ଟ ସେ ମେସେଜକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଫରୱାର୍ଡ଼ କରିପାରିବେ। ଠିକ୍ ଅଛି। ତ ଏଇ ଅଫର୍ ଇଣ୍ଟରେଷ୍ଟିଂ ଟ୍ରିକ୍ ଏଇଟା ଗୋଟେ ଥିଲା। ତ ଏଣ୍ଟର କିଟାକୁ ମୁଁ ବର୍ତ୍ତମାନ ଅଫ୍ କରିଦେଉଛି। ତ ନେକ୍ସଟ ଅଫର୍ ଆପଣଙ୍କର ରହିବ, ସେଇ ଚାଟ୍ରେ ଗୋଟେ ଅପସନ୍ ଅଛି ଦେଖନ୍ତୁ, ମିଡ଼ିଆ ଭିଜିବିଲିଟି। ଏଇଟା ମୋର ଅନ୍ ଅଛି। ଆ ଦ୍ୱାରା କ'ଣ ହେବ ନା, ଆପଣଙ୍କ ଫ୍ରେଣ୍ଡ ସପୋଜ୍ ଆପଣଙ୍କୁ ଯାହା ବି ଭିଡ଼ିଓସ୍ ହଉ କିମ୍ବା ଅଡ଼ିଓ ହଉ କିମ୍ବା ଚାଟ୍ ହଉ, ଯାହା ବି ଆପଣଙ୍କୁ ପଠେଇଲେ, ସେଇଟା ଆପଣଙ୍କର ଚାଟ୍ ତ ନୁହେଁ, କେବଳ ଭିଡ଼ିଓ ଅଡ଼ିଓ, ସେଇଟା ଆପଣଙ୍କର ଯାହା ବି ଆପଣଙ୍କ ଫ୍ରେଣ୍ଡ ଯେତେବେଳେ ପଠାନ୍ତି, ଆପଣ ସେଇଟା ଦେଖିବେ ଗ୍ୟାଲେରୀରେ ଆପଣଙ୍କର ସେଭ୍ ହେଇଯାଉଥିବ। କିନ୍ତୁ ଏଇ ଯେଉଁ ଅପସନ୍ଟା ଆପଣଙ୍କର ରହୁଛି ଆକାଉଣ୍ଟରେ ଆପଣଙ୍କର, ସରି, ଚାଟ୍ରେ ଆପଣଙ୍କର ରହୁଛି ମିଡ଼ିଆ ଭିଜିବିଲିଟି, ଏଇଟାକୁ ଯଦି ଆପଣ ଅଫ୍ କରିଦେଉଛନ୍ତି, ତାହେଲେ ଆପଣ ଫ୍ରେଣ୍ଡ ଯାହା ବି ଆପଣଙ୍କୁ ଫଟୋ କିମ୍ବା ଭିଡ଼ିଓସ୍ ପଠାଇବେ, ସେଇଟା ଆପଣଙ୍କ ଗ୍ୟାଲେରୀରେ ଶୋ କରିବ ନାହିଁ। ଠିକ୍ ଅଛି। ତ ଆପଣ ଯଦି ଚାହୁଁଛନ୍ତି ପର୍ଟିକୁଲାର ଯେକୌଣସି ଗୋଟେ ପର୍ଟିକୁଲାର ଫ୍ରେଣ୍ଡର ଭିଡ଼ିଓ ହେଉ କିମ୍ବା ଅଡ଼ିଓ କଲ୍ ନ ମାନେ ଗ୍ୟାଲେରୀରେ ଆପଣଙ୍କ ସେଭ୍ ନ ହେଉ, ତ ପର୍ଟିକୁଲାର ସେଇ ଫ୍ରେଣ୍ଡର ଆପଣଙ୍କର ଯେଉଁ ପର୍ଟିକୁଲାର ଫ୍ରେଣ୍ଡ ଯିଏ ରହିଲେ ତାଙ୍କର ଆକାଉଣ୍ଟଟା ଏମିତି ଖୋଲିବେ। ଖୋଲି ସାରିଲା ପରେ ଏଇଠି ଗୋଟେ ଅପସନ୍ ଦେଖନ୍ତୁ ଅଛି ଭ୍ୟୁ କଣ୍ଟାକ୍ଟ। ଭ୍ୟୁ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମିଡ଼ିଆ ଭିଜିବିଲିଟି ଅଛି। ମିଡ଼ିଆ ଭିଜିବିଲିଟି ଏଠି ଯଦି ଆପଣ ନୋ କରିଦେଉଛନ୍ତି, ତ ମୋର ଏଇଟା ଅଛି ଡିଫଲ୍ଟ ୟେସ୍ ଅଛି, ତ ଆପଣ ଏଇଟା ନୋ କରିଦେବେ। ପର୍ଟିକୁଲାର ଏଇ ଫ୍ରେଣ୍ଡ ଆପଣଙ୍କୁ ଯାହା ବି ଫଟୋ କିମ୍ବା ଭିଡ଼ିଓସ୍ ପଠାଇବେ, ସେଇଟା ଆପଣ ଗ୍ୟାଲେରୀରେ ଶୋ କରିବ ନାହିଁ। ଠିକ୍ ଅଛି ସାଙ୍ଗମାନେ। ତ ଚାଲନ୍ତୁ ଯିବା ଥାର୍ଡ଼ ଅଫର୍କୁ, ଥାର୍ଡ଼ ଟ୍ରିକ୍ସକୁ। ତ ଥାର୍ଡ଼ ଟ୍ରିକ୍ସଟି ହେଉଛି ଆପଣଙ୍କର ଗୋଟେ ଅପସନ୍ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣଙ୍କ ଗୋଟେ ଆକାଉଣ୍ଟ ସେକ୍ସନ୍ ଅଛି। ଆକାଉଣ୍ଟ ସେକ୍ସନ୍ ଗୋଟେ ପ୍ରାଇଭେସି ଥିବ। ପ୍ରାଇଭେସିରେ ଗୋଟେ ଦେଖନ୍ତୁ ରିଡ୍ ରିସିଟ୍ ଅଛି। ରିଡ୍ ରିସିଟ୍ଟା ମୋର ଅନ୍ ଅଛି। ତ ଏଇ ଯେଉଁ ରିଡ୍ ରିସିଟ୍ଟା ଅଛି, ଏଇଟା ଯଦି ଆପଣଙ୍କର ଅନ୍ ଅଛି, ତ ଆପଣଙ୍କର ଦେଖିବେ, ଆପଣ ଯେତେବେଳେ ଚାଟ୍ କରୁଥିବେ ଆପଣ ସାଙ୍ଗମାନଙ୍କ ସାଙ୍ଗରେ, ସେ ଏଇ ଦେଖନ୍ତୁ, ମୁଁ ଗୋଟେ ଚାଟ୍ ଏଇଠି ମୋ ଫ୍ରେଣ୍ଡ ସାଙ୍ଗରେ କରିଛି। ତ ସେ ବର୍ତ୍ତମାନ ଅନଲାଇନ୍ ଅଛି, କିନ୍ତୁ ବ୍ଲୁ ଟିକ୍ ଏଇଟା ହେଇନି। ଯେହେତୁ ସେ ରିଡ୍ କରିନି ମେସେଜଟାକୁ, ଏଇଟା ବ୍ଲୁ ଟିକ୍ ହେଇନି। ଦେଖନ୍ତୁ, ଏଇଠି ବ୍ଲୁ ଟିକ୍ ଦେଖାଉଛି। ଯେଉଁଟା ବ୍ଲୁ ଟିକ୍ ଦେଖାଉଛି, ତାମାନେ ସେ ଫ୍ରେଣ୍ଡ ମୋର ସେ ମେସେଜଟାକୁ ପଢ଼ି ସାରିଛି। ଯଦି ଆପଣ ଥ୍ରୀ ଡଟ୍ରେ ଯାଇକି ସେଟିଂରେ ଆପଣଙ୍କର ଆକାଉଣ୍ଟ ସେକ୍ସନରେ ଥିବା ଯେଉଁ ପ୍ରାଇଭେସିରେ ଯଦି ରିଡ୍ ରିସିଟ୍ଟାକୁ ଆପଣ ଅଫ୍ କରିଦେଉଛନ୍ତି, ତ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ ଯେତେବେଳେ ଯାହା ବି ମେସେଜ୍ ଦିଅନ୍ତୁ, ଚାଟିଂରେ ଯାହା ବି ମେସେଜ୍ ଦେଲେ, ଆପଣ ସେ ମେସେଜକୁ ଖୋଲିବେ, ଯାହା ବି ଭିଡ଼ିଓସ୍ ପଠାଇଲେ କିମ୍ବା ଫଟୋଜ୍ ପଠାଇଲେ କିମ୍ବା ଚାଟ୍ ଲେଖିଲେ, ସେଟାକୁ ଆପଣ ଓପନ୍ କରିସାରିବେ, କିନ୍ତୁ ତାଙ୍କୁ ଏଇ ଟାଇପ୍ର ଡଟ୍ ସିମ୍ବଲ୍ ହିଁ ଦେଖେଇବ, ବ୍ଲୁ ଟିକ୍ ଦେଖେଇବ ନାହିଁ। କିନ୍ତୁ ସେ ମେସେଜକୁ କିମ୍ବା ସେ ଫଟୋକୁ ଆପଣ ଭିଜିବୁଲ୍ କରିସାରିଥିବେ, ଅଲରେଡ଼ି ଦେଖିସାରିଥିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଫ୍ରେଣ୍ଡକୁ ଦେଖେଇବ କି ମୁଁ ଅନଲାଇନ୍ ଅଛି, ବଟ୍ ଆପଣଙ୍କ ଫ୍ରେଣ୍ଡ ଲାଗିବ କି ସେ ମୋ ଫଟୋ କି ଚାଟ୍ ଦେଖିନି, କିନ୍ତୁ ଆପଣ ସେଟାକୁ ଅଲରେଡ଼ି ଦେଖିସାରିଥିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା ଫୋର୍ଥ ଟ୍ରିକ୍ସକୁ। ଫୋର୍ଥ ଟ୍ରିକ୍ସରେ ଆପଣଙ୍କର ସେଇ ସେଟିଂରେ ଗୋଟେ ଦେଖନ୍ତୁ, ଗୋଟେ ଅପସନ୍ ଆକାଉଣ୍ଟ ସେକ୍ସନରେ ଅଛି ଚେଞ୍ଜ ନମ୍ବର। ଏଇ ଚେଞ୍ଜ ନମ୍ବର ଫିଚରଟା କ'ଣ କି, ଯେତେବେଳେ ଆପଣ ସପୋଜ୍ ଆପଣଙ୍କ ମୋବାଇଲ ନମ୍ବରଟାକୁ ଆପଣ ଚେଞ୍ଜ କରୁଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟାକୁ ସପୋଜ୍ ଆପଣଙ୍କ ସିମ୍ ହଜିଗଲା କି ଇନ୍ କେସ୍ ଆପଣ ଚେଞ୍ଜ କରୁଛନ୍ତି, ତ ଆପଣ ଚେଞ୍ଜ କଲେ ଆପଣ ପ୍ରତିଟି ଯେତେକ ହ୍ୱାଟ୍ସଆପ୍ରେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ ଥିବେ, ସମସ୍ତଙ୍କୁ ତ ଜଣ ଜଣ କରି ଆପଣଙ୍କୁ କହିବା ପାଇଁ ପଡ଼ିବ। ତ ଏଇଠି ହ୍ୱାଟ୍ସଆପ୍ ଗୋଟେ ଫିଚର ନେଇକି ଆସିଛି। ଆପଣ ସେଇ ସେଟିଂରେ ଯାଇକି ଆକାଉଣ୍ଟ ସେକ୍ସନରେ ଯିବେ, ପ୍ରାଇଭେସିରେ ଦେଖିବେ ଗୋଟେ ଅପସନ୍ ଥିବ, ସରି, ଆପଣଙ୍କର ସିକ୍ୟୁରିଟିରେ, ସରି, ପ୍ରାଇଭେଟ୍, ସରି ସରି ସରି, ହଁ, ଚେଞ୍ଜ ନମ୍ବର, ଚେଞ୍ଜ ନମ୍ବର ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ପୁରୁଣା ନମ୍ବର ଦେବେ, ତାପରେ ଆପଣଙ୍କର ନୂଆ ନମ୍ବର ଦେବେ। ସପୋଜ୍ ମୁଁ ପୁରୁଣା ନମ୍ବର ମୁଁ ଦେଇଦେଲି, ଟାଇପ୍ କରିଦେଉଛି, ଆପଣ ଦେଖି ନିଅନ୍ତୁ। ପୁରୁଣା ନମ୍ବରଟି ମୁଁ ଟାଇପ୍ କରିଦେଲି, ଆପଣ ମୋ ନୂଆ ନମ୍ବରଟି ବି ମୁଁ ଟାଇପ୍ କରିଦେଉଛି। ତାପରେ ନେକ୍ସଟ କରୁଛି। ନେକ୍ସଟ କଲା ପରେ ଏଇଠି ଯଦି ଏଇ ଅପସନ୍ଟା ଅଛି ନୋଟିଫାଏ କଣ୍ଟାକ୍ଟ, ଏଟାକୁ ଯଦି ଏନାବୁଲ୍ କରି ଡନ୍ କରିଦେଉଛନ୍ତି, ତ ଆପଣଙ୍କ ଯେଉଁ ବି ନମ୍ବର ଆପଣଙ୍କର ଚେଞ୍ଜ ହେଇଥିବ, ସେ ନମ୍ବରଟି ଆପଣଙ୍କ ଯେତେ ବି ହ୍ୱାଟ୍ସଆପ୍ କଣ୍ଟାକ୍ଟ ଥିବେ ତାଙ୍କ ପାଖକୁ ଫରୱାର୍ଡ଼ ହେଇକି ପଳେଇବ କିମ୍ବା ତାଙ୍କୁ ଜଣେଇଦେବ କି ଏଇ ସାଙ୍ଗଟି ଏଇ ନମ୍ବର ଚେଞ୍ଜ କଲା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ଏମିତି କିଛି ହ୍ୱାଟ୍ସଆପ୍ ଟ୍ରିକ୍ସ ଥିଲା। ଆଉ ଏ ଚ୍ୟାନେଲରେ ମୁଁ ଆଗକୁ ବହୁତ ବହୁତ କେବଳ ଟ୍ରିକ୍ସ ନୁହେଁ, ମୋବାଇଲର ଯେଉଁ ହିଡେନ୍ ଟ୍ରିକ୍ସ ଅଛି ସେ ବିଷୟରେ ବି ଛାଡ଼ିବି। ଆଉ ବହୁତ କିଛି ଭିଡ଼ିଓଜ୍ ଅଛି ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ କିଛି ଅର୍ଣ୍ଣିଂ ଆପ୍ ମୁଁ ନେଇକି ଆସୁଛି, ଯେଉଁଟାକି ଆପଣଙ୍କୁ ଆ ଦ୍ୱାରା ଆପଣ ସେ ଭିଡ଼ିଓରୁ ଆପଣ କିଛି ଅର୍ଣ୍ଣିଂ ବି କରିବା ପାଇଁ ଅର୍ଣ୍ଣିଂ ବି କରିପାରିବେ। ତ ଏତିକି ମୋ ଉପରେ ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସେମିତି ସବୁବେଳେ ଥାଉ। ଆଉ ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବେ ମୋ ଚ୍ୟାନେଲଟିକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।